ବିବାଦ ବିଷୟରେ ଗୋଟିଏ ସୂଚନା ଦେଇଛନ୍ତି, କିନ୍ତୁ ଅଦିନିଆ ରଥଯାତ୍ରାର କୌଣସି ସୂଚନା ଦେଇନାହାନ୍ତି। ଦେଖନ୍ତୁ, ଯେତେବେଳେ ଗୋଟେ କୂଅ ଅଛି, କୂଅ ଭିତରେ କିଛି ପାଣି ଜଳ ଅଛି, କିନ୍ତୁ ଜଳ ଏମିତି ଦୁର୍ଗନ୍ଧ ଦଉଛି ବ୍ୟବହାର କରି ହେଉନାହିଁ। ଆପଣ ଯଦି ତାକୁ ସଂସ୍କାର କରିବେ, ସଫା କରିବେ, କ'ଣ ଖାଲି ପାଣି ଉପରୁ ଢାଳିଲେ ହବ ନା? ଆଗ ଯେଉଁ ମଳି ଅଛି, ଯେଉଁଥିପାଇଁ ଇଏ ଦୁର୍ଗନ୍ଧ ଆସୁଛି, ତାକୁ ଆଗ କାଢ଼ିବେ, ତାକୁ ଆଗ ପରିଷ୍କାର କରିବେ, ତାପରେ ସ୍ୱଚ୍ଛ ଜଳ ଦେଲେ ସେ କାମ ଦେବ ନା କି? ତେଣୁ ଜଗନ୍ନାଥ ସଂସ୍କୃତି ନାଁରେ ଯେଉଁ ଅପପ୍ରଚାର ହେଉଛି, ତାକୁ ଆପଣ ଯଦି ଦୃଷ୍ଟି ନ ଦେଇକି ଖାଲି ପ୍ରଚାର ପ୍ରଚାର କରି ଚାଲିବେ, ସେ କାମ ଦେବ ନାହିଁ। ତେଣୁ ବର୍ତ୍ତମାନ ସମୟରେ ଏ ଅଦିନିଆ ରଥଯାତ୍ରା ହେଉଛି ନମ୍ବର 1 ଅପପ୍ରଚାର। ମୋର ନିବେଦନ ହେଉଛି, ଦେଖନ୍ତୁ, ଆମେମାନେ ବହୁତ ଦୟାଳୁ, ସବୁ କିଛି ସହିଲଉ, ଏଇଟା ହେଉଛି ଅସୁବିଧା। ଅନ୍ୟ କୌଣସି ସମ୍ପ୍ରଦାୟ ହେଇଥିଲେ ବା ଅନ୍ୟ ଧର୍ମର ସମ୍ପ୍ରଦାୟ ହେଇଥିଲେ କ'ଣ କ'ଣ ହେଇଥାନ୍ତା ତା ବିଷୟରେ ଆମେ ବର୍ଣ୍ଣନା କରୁନାହୁଁ। ଇସଲାମ ଧର୍ମ ହେଇଥିଲେ ତ ସିଧା ଫତୁଆ। କିନ୍ତୁ ଏଇଠି କାହିଁକି ହଉନାହିଁ? କାରଣ ଜିନିଷଟା ଆମେ ବୁଝିପାରୁନାହୁଁ। ଦୋଷଟା ଯେଉଁ ବ୍ୟତିକ୍ରମ ହେଉଛି ସାମାନ୍ୟ, ଚଳନୀୟ, ଗ୍ରହଣୀୟ ନା ଏକ ଭୟଙ୍କର ବ୍ୟତିକ୍ରମ? ଯଦି ଏତିକି ଆମେ ବୁଝିଯିବା, ଆମର କାର୍ଯ୍ୟକଳାପ ଭିନ୍ନ ହେଇଯିବ। ଏଇଟା ହେଉଛି ଅସୁବିଧା। ଇସ୍କନ କେବଳ ତ ଅଦିନିଆ କରୁନି, ଅନ୍ୟ କିଛି ସଂସ୍ଥା କରୁଛନ୍ତି, କିନ୍ତୁ ସମସ୍ତେ ଇସ୍କନକୁ ଦେଖିକି କରୁଛନ୍ତି। ଇସ୍କନ ଏଇଟା ଆରମ୍ଭ କରିଛି। ଆଉ ଇସ୍କନର ବର୍ତ୍ତମାନ ଉତ୍ତର ଆସିଗଲା। ଗତ ଅକ୍ଟୋବର ମାସରେ ସେମାନେ କହିଦେଲେ, ଆମେ ମାନିବୁ ନାହିଁ, ଆପଣ ଯାହା କରୁଛନ୍ତି ଯାହା କହୁଛନ୍ତି କୁହନ୍ତୁ, ଆମେ ମନ ଇଚ୍ଛା ଭାରତ ବାହାରେ ରଥଯାତ୍ରା ଚଲେଇବୁ। ଏଇଟା ଅନେକ ବର୍ଷ ଧରି ତାଙ୍କ ସାଙ୍ଗରେ ଆଲୋଚନା, 20 ବର୍ଷ 25 ବର୍ଷ ଧରି ଆଲୋଚନା ଚାଲିଲା। କାରଣ ସେ ଗୋଟେ ଧର୍ମ ସଂସ୍ଥା, ସେମାନେ ବି ସନାତନ ଧର୍ମ କୃଷ୍ଣ ଚେତନାର ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ବି ଶାସ୍ତ୍ରକୁ ମାନୁଛନ୍ତି। ତେଣୁ ଆମେ ଭାବିଲୁ ଯେ ଆଲୋଚନା ମାଧ୍ୟମରେ ଏହାର ସମାଧାନ ହେଇପାରିବ, ତାହା ହିଁ ଉତ୍ତମ। ତେଣୁ ଆଲୋଚନା ଚାଲିଲା। ଯେତେବେଳେ ଦେଖିଲୁ କିଛି ବିଶେଷ ଆଗକୁ ଯାଉନାହିଁ, ତାଙ୍କର ଯେଉଁ ମୂଳ ସଂସ୍ଥା ତାର ନାଁ ହେଉଛି ଗଭର୍ଣ୍ଣିଂ ବଡି କମିଶନ, ଯାହାର ହେଡ଼କ୍ୱାର୍ଟର୍ସ ହେଉଛି ମାୟାପୁର, ୱେଷ୍ଟବେଙ୍ଗଲ। ତାଙ୍କର ଅଧ୍ୟକ୍ଷକୁ ଡକା ହେଲା, ତାଙ୍କୁ ଆମ କଥା ବୁଝେଇଲୁ, ସେମାନେ ବି ତାଙ୍କ ଆଡ଼ୁ ତାଙ୍କ କଥାଟି କହିଲେ। ତାପରେ ପ୍ରସ୍ତାବ ହେଲା ଯେ ଉଭୟ ପକ୍ଷର ବିଦ୍ୱାନ ମାନେ ବସିକି ଶାସ୍ତ୍ର ଆଧାରରେ ଏହାର ଚର୍ଚ୍ଚା କରନ୍ତୁ। ତାହା ମଧ୍ୟ ଗତ ମାର୍ଚ୍ଚ ମାସରେ ଭୁବନେଶ୍ୱରରେ ହେଲା। ତାଙ୍କର ବିଦ୍ୱାନ ମାନେ ଲେଖିକି ଦେଲେ କାହିଁକି ସେମାନେ ବର୍ଷ ଯାକ କରିପାରିବେ ରଥଯାତ୍ରା। ତାକୁ ଅଧ୍ୟୟନ କରି ଆମର ଶ୍ରୀମନ୍ଦିର ତରଫରୁ ଯେଉଁ ବିଦ୍ୱାନ ମାନେ ଥିଲେ, ସେଥିରେ ପ୍ରଫେସର ନରେଶ ଦାସ ଥିଲେ, ଏଠି ପ୍ୟାରୀ ବାବୁ ବସିଛନ୍ତି ସେମାନେ ଥିଲେ, ପ୍ରଫେସର ହରେକୃଷ୍ଣ ଶତପଥୀ ଥିଲେ, ଅନେକ ସବୁ ଥିଲେ, ବାବା ବି ଥିଲେ। ସେମାନେ ସବୁ ତାଙ୍କର ଯେତିକି ଯୁକ୍ତି ଥିଲା ଭଲ କି ଅଧ୍ୟୟନ କରିକି ସବୁ ଯାକ ପୂର୍ଣ୍ଣ ମାତ୍ରାରେ ଖଣ୍ଡନ କଲେ। ଆଉ ଗୋଟେ 97 ପୃଷ୍ଠା ଗୋଟେ ମତ ପ୍ରଦାନ କଲେ, ଯେଉଁଟାକି ଆମର ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କଲା ଏବଂ ଇସ୍କନର ଯେଉଁ ଅଧ୍ୟକ୍ଷ ଅଛନ୍ତି ଜିବିସି ତାଙ୍କୁ ପଠାଗଲା। ଆମର ଆଶା ଥିଲା ଯେ ଇଏ ଯେଉଁ ସବୁ ବିଶଦ ଭାବରେ ଶାସ୍ତ୍ରର ଆଲୋଚନା କରି ତାଙ୍କର ପ୍ରତ୍ୟେକ ଯୁକ୍ତିକୁ ଖଣ୍ଡନ କରାଯାଇଛି, ସେମାନେ ବୋଧେ ମାନିଯିବେ। କିନ୍ତୁ ଜିନିଷଟା ଉଲ୍ଟା ହେଲା। ଆମର ସେପ୍ଟେମ୍ବର ମାସରେ ତାଙ୍କୁ ଦିଆଗଲା ଆମମାନଙ୍କର ମତ, ଚୂଡ଼ାନ୍ତ ମତ, ଶାସ୍ତ୍ର ପ୍ରମାଣ ସହିତ।
ଆଉ ତାର ପ୍ରାୟ ମାସେ ପରେ ଅକ୍ଟୋବର ମାସରେ ସେମାନେ କହିଦେଲେ ଆମେ ମାନିବୁ ନାହିଁ। ଅବିୟ କଥା ହେଲା, ଆମେ ତାକୁ ଗ୍ରହଣ କରିନେବା କି? ତାଙ୍କର ଯେଉଁ ନିଷ୍ପତ୍ତି ଯେ ଆମେ ମାନିବୁ ନାହିଁ, ଭାରତ ଭିତରେ ଆମେ ମାନିଯିବା। ସେମାନେ କହିଲେ ଭାରତ ଭିତରେ ଅଦିନିଆ ରଥଯାତ୍ରା ଇସ୍କନ ଦ୍ୱାରା ହେବ ନାହିଁ। ସେମାନେ କହିଲେ ଭାରତ ଭିତରେ ଆଉ ଭାରତ ବାହାରେ ସ୍ନାନଯାତ୍ରା ମହାପ୍ରଭୁଙ୍କର ଆବିର୍ଭାବ ଦିବସ ଠିକ ସମୟରେ ପାଳନ କରିବା ପରମ୍ପରା ଅନୁସାରେ, କିନ୍ତୁ ରଥଯାତ୍ରା ଭାରତ ବାହାରେ ଆମେ ମନ ଇଚ୍ଛା କରିବା। ତେଣୁ ଆମ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ସଦ୍ଭାବନା ପୂର୍ବକ ଆଲୋଚନା ମାଧ୍ୟମରେ ସମାଧାନ କରିବାର ଉଦ୍ୟମ, ସେଇଟା ନିଷ୍ଫଳ ହୋଇଗଲା। ବର୍ତ୍ତମାନ ନିର୍ଭର କରିବା ଦୁଇଟି, ଗୋଟେ ହେଉଛି ଆଚାର୍ଯ୍ୟମାନଙ୍କର ମତ, କାରଣ ଇଏ ସବୁ ଜିନିଷ ଧର୍ମର ବିଷୟବସ୍ତୁ ସିଦ୍ଧାନ୍ତ କିଏ ନେବେ ନା ଧର୍ମଗୁରୁ, ଧର୍ମାଚାର୍ଯ୍ୟ, ତାଙ୍କ ପାଖକୁ ଆମେ ଯିବା। ଆଉ ଗ୍ରହଣ କରିବ କିଏ ନା ଲୋକ, ଭକ୍ତମାନେ। ତେଣୁ ଗୋଟେ ଆଡ଼େ ରହିଲେ ଆଚାର୍ଯ୍ୟ, ଆଉ ଗୋଟେ ଆଡ଼େ ରହିଲେ ଆମର ଭକ୍ତବୃନ୍ଦ। ବିଶ୍ୱରେ ଯଦି ଉଭୟ ଗ୍ରହଣ କରିଯିବେ, ଆମର ଆଉ କିଛି କରିବାର ନାହିଁ। ଯଦି ଇଏ ସିଦ୍ଧାନ୍ତ ଇସ୍କନର ଶେଷ ନିଷ୍ପତ୍ତି ପରେ ଯଦି ଆଚାର୍ଯ୍ୟମାନେ ଚୁପ୍ ରହିଯିବେ, ଯଦି ଭକ୍ତମାନେ ଚୁପ୍ ରହିଯିବେ, ତାମାନେ କ'ଣ ଆମେ ଗ୍ରହଣ କରିନେଲୁ, ହେଇପାରିବ।